ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଚକ୍ରବୃଦ୍ଧି ସୁଧ ହିସାବ ବିଷୟରେ ଆଲୋଚନା କରିବା। ଏହା ପୂର୍ବରୁ ମୁଁ ସରଳ ସୁଧ ଏବଂ ସୂତ୍ରରେ ବିନା ସୂତ୍ରରେ ଦୁଇଟା ଭିଡ଼ିଓ ଅଛି ମୋର, ଦେଖିପାରନ୍ତି, ଡିଟେଲ୍ସ ମୁଁ ବୁଝେଇଛି। ଆଜି ଚକ୍ରବୃଦ୍ଧି ସୁଧ କ'ଣ ଏବଂ ତାକୁ ବିନା ସୂତ୍ରରେ କେମିତି କରିବି, ଏବଂ ଦୁଇଟା ସୂତ୍ର ଆମର ଅଛି ବହିରେ, ଯେଉଁ ଦୁଇଟା ସୂତ୍ର ଅଛି, ଏ ସୂତ୍ର ଆଉ ଗୋଟେ ହେଲା ଆଇ ସୂତ୍ର, ଦୁଇଟା ସୂତ୍ରରେ ମୁଁ ବାହାର କରିକି ଦେଖେଇବି। ମୁଁ ଶେଷ ପର୍ଯ୍ୟନ୍ତ ଏହାକୁ ଦେଖିବାକୁ ଅନୁରୋଧ କରୁଛି। ପ୍ରଥମେ ଦେଖ ଆମେ କ'ଣ ବୁଝିବା। ସରଳ ସୁଧ। ସରଳ ସୁଧ ମାନେ 100 ଟଙ୍କାରେ ଏକ ବର୍ଷରେ ସୁଧ ମନେକର 5 ଟଙ୍କା। ତାହେଲେ ସେଇ 100 ଟଙ୍କାରେ 5 ବର୍ଷକୁ ସୁଧ କେତେ ହେବ ନା 5 ଗୁଣନ 5, 25 ଟଙ୍କା। ଏଇ ଯେଉଁ ସିଧା ହିସାବ କରିବାକୁ ଏହାକୁ କହୁଛେ ଆମେ ସରଳ ସୁଧ। କିନ୍ତୁ ଚକ୍ରବୃଦ୍ଧି, ଚକ୍ରବୃଦ୍ଧି ମାନେ ଚକ୍ର ଭଳିଆ ସେ ବଢ଼ି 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 ଚାଲିବ ଆଗକୁ। ଅର୍ଥାତ୍ 100 ଟଙ୍କାରେ ପ୍ରଥମ ବର୍ଷର ହେଲା 5 ଟଙ୍କା ସୁଧ, ଏଟା ପ୍ରଥମ ବର୍ଷ। ଦ୍ୱିତୀୟ ବର୍ଷ ବେଳକୁ ସେ 100ରେ ସେ 5 ସୁଧଟା ମିଳିକି 105 ଟଙ୍କାରେ ପୁଣି ତୁମକୁ 5% ସୁଧ ଦେବାକୁ ପଡ଼ିବ। ତୃତୀୟ ବର୍ଷ ବେଳକୁ ଇଏ 5 ଆସି ୟା ସାଙ୍ଗରେ ମିଶିଯିବ, 110 ଟଙ୍କାରେ ପୁଣି ସୁଧ ଦେବାକୁ ପଡ଼ିବ। ଏମିତି ବଢ଼ି ବଢ଼ି ସୁଧଟା ଆସିକି ମୂଳ ସହିତ ମିଶି ଯାଉଥିବ, ସେ ପୁଣି ଗୋଟେ ବଡ଼ ମୂଳ ହେଇଯାଉଥିବ। ତେଣୁ ସୁଧ ବଢ଼ି ବଢ଼ି ଚାଲିବ। ସେଥିପାଇଁ ଚକ୍ରବୃଦ୍ଧି ସୁଧରେ ଅଧିକ ସୁଧ ଦେବାକୁ ପଡ଼ିଥାଏ। ଆସ ଆମେ ଆରମ୍ଭ କରିବା। ଦେଖ, ଗୋଟେ ପ୍ରଶ୍ନ ଅଛି, ବାର୍ଷିକ 10% ହାରରେ 1500 ଟଙ୍କାର 2 ବର୍ଷର। ବର୍ତ୍ତମାନ ହିସାବ କରିବା। ଏତିକି ହେଲା ମୂଳଧନ, ଏତିକି ହାର ହେଲା, ଆର୍ ହେଲା ହାର। ହାର ମାନେ 10% ମାନେ 100 ଟଙ୍କାରେ ଏକ ବର୍ଷରେ ସୁଧ ହେଲା 10 ଟଙ୍କା। ଏଇ 10% ମାନେ ହେଲା ଏଇ ଗୋଟିଏ ଧାଡ଼ି, 100 ଟଙ୍କାରେ ବର୍ଷକୁ ସୁଧ ଦେବ ସେ 10 ଟଙ୍କା। ତାହେଲେ ମୁଁ ଏଇଥିରୁ ପ୍ରଶ୍ନ ଆରମ୍ଭ କରୁଛି। ବର୍ତ୍ତମାନ ମୁଁ ଏଇଟାକୁ 2 ବର୍ଷ କରିବି। ତାହେଲେ 100 ଟଙ୍କାରେ 2 ବର୍ଷରେ ସୁଧ କେତେ ନା 10 ଗୁଣନ 2। ଏବେ ମୋର ବର୍ଷ ଆସିଗଲା, ଏବେ ଟଙ୍କାକୁ ଚେଞ୍ଜ କରିବି। 1 ଟଙ୍କାରେ ସେଇ 2 ବର୍ଷର ସୁଧ କେତେ ହେବ ନା 10 ଗୁଣନ 2 ଡିଭାଇଡ଼େଡ଼ ବାଇ 100, ଯାହା ତଳେ 1 ହେଇଯିବ ସେ ଯାଇକିରି ହରଣ ହେଇଯିବ। ବର୍ତ୍ତମାନ 1500 ଟଙ୍କା ଏକରେ ବାହାରିଲା ମାନେ 1500ରେ ବାହାରିଲେ ସେଟା 1500 ପୁଣି ଯାଇ ଉପରେ ଗୁଣି ହେବ ବାଇ 100। ଏଇଠି ବର୍ତ୍ତମାନ ଦେଖ, ଏଇ ଯେଉଁ ଗୁଣନଟା ମୁଁ ବାହାର କଲି, ଇଏ କ'ଣ କ'ଣ? 1500 ହେଲା ପି ମୂଳଧନ, 2 ହେଲା ଟି ସମୟ, 10 ହେଲା ସୁଧର ହାର ଆର୍। ଦେଖ, ମୁଁ ଐକିକ ଧାରାରେ ବାହାର କରି ଆଣିଲି, କିନ୍ତୁ ଅଟୋମେଟିକ୍ ସେ ସୂତ୍ର ହେଇ ବାହାରିଗଲା। ଅର୍ଥାତ୍ ପି ଗୁଣନ ଟି ଗୁଣନ ଆର୍ ବାଇ 100 ହେଇଗଲା। ତେଣୁ ଡାଇରେକ୍ଟ ସୂତ୍ର ଯଦି ପକାଯିବ ପି ଟି ଆର୍ ବାଇ 100, ସିଏ ମଧ୍ୟ ଏଇ ଧାଡ଼ିଟି ଆସିବ। ବୁଝିଗଲା ଏବେ? ତେଣୁ ପି ଟି ଆର୍ ବାଇ 100 କଲେ ବି ସେଇ ପି ହେଲା 1500, ଟି ହେଲା 2, ଆର୍ ହେଲା 10 ବାଇ 100। ତେଣୁ ସୂତ୍ରରେ ହେବ ମଧ୍ୟ ଯାହା, ମୁଁ ଏ ବାଟେ ଐକିକ ଧାରାରେ ବାହାର କରି ଆଣିଲି ମଧ୍ୟ ସେଇ ଫର୍ମୁଲାକୁ ଆସିଗଲା। ଦୁଇଟା ସୂତ୍ର, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 15 ଦୁଣେ 30, 10 300 ଟଙ୍କା ହେଲା। ଏଠି ବି କାଟିଲେ କଟିଗଲା, ଇଏ ବି ହେଲା 300 ଟଙ୍କା। ମୁଁ ଏଇଟା ଐକିକ ଧାରାରେ ଦେଖେଇଲି, ଏଇଟା ସୂତ୍ରରେ ଦେଖେଇଲି। ଏ ଐକିକ ଧାରାର ଯେଉଁ ଫର୍ମୁଲାଟା ଲାଷ୍ଟରେ ଆସୁଛି ସେଇଟା ତୁମର ସୂତ୍ର ହେଇଯାଉଛି। ଏବେ ବୁଝିଗଲ? ତେଣୁ ଯାହାର ସୂତ୍ର ମନେ ନାହିଁ ଐକିକ ଧାରା ଲେଖିବ। 300 ଟଙ୍କା ମୋର ସୁଧ ଆସିଲା ସରଳ ସୁଧରେ। ଚକ୍ରବୃଦ୍ଧିରେ କେତେ ଅଧିକା ଆସୁଛି ଦେଖିବା। ତାହେଲେ ଆମର ଏଠି ଲେଖି ରଖିବା, ସୁଧ ହେଲା 300 ଟଙ୍କା ସରଳ ସୁଧ। ଏଟା ହେଲା ସରଳ ସୁଧରେ। ବର୍ତ୍ତମାନ ଚକ୍ରବୃଦ୍ଧିରେ କ'ଣ? ଚକ୍ରବୃଦ୍ଧିରେ ମନେ ରଖିବ ପିଲାମାନେ, ବର୍ଷକୁ ବର୍ଷ ହିସାବ କରାଯାଏ। ପ୍ରଥମ ବର୍ଷ 100 ଟଙ୍କାରେ ସୁଧ ହେଲା କେତେ? 10 ଟଙ୍କା। ତାହେଲେ 1 ଟଙ୍କାରେ ସୁଧ ହେବ 10 ବିଭକ୍ତ 100, ମୂଳ ହେଲା 1500 ଟଙ୍କା। 1500 ଟଙ୍କାରେ ସୁଧ ହେବ 10 ଗୁଣନ 1500 ବିଭକ୍ତ 100। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 150 ଟଙ୍କା ହେଲା ପ୍ରଥମ ବର୍ଷର ସୁଧ। ମୂଳ ଥିଲା ଆମର 1500, ସୁଧ ହେଇଗଲା 150, ତାହେଲେ କେତେ ହେଲା? 1650 ହେଇଗଲା ଦ୍ୱିତୀୟ ବର୍ଷକୁ। ଦ୍ୱିତୀୟ ବର୍ଷର ମୂଳ, ଦ୍ୱିତୀୟ ବର୍ଷର ମୂଳ ହେଲା ଆମର 1650 ଟଙ୍କା। କାରଣ ମୂଳ ସହିତ ସୁଧ ମିଶିଯିବ, ପୁଣି ସେଟା ମୂଳ ହେଇଯିବ। ବର୍ତ୍ତମାନ ଦ୍ୱିତୀୟ ବର୍ଷରେ 100 ଟଙ୍କାରେ ସୁଧ 10 ଟଙ୍କା, ସେଇମିତି 1 ଟଙ୍କାରେ ସୁଧ 10 ବିଭକ୍ତ 100। ବର୍ତ୍ତମାନ ଏଇ 1650 କାଢ଼ିବା। 1650 ଟଙ୍କାରେ ଉପରେ ଗୁଣନ ହେବ 1650, ଗୋଟେ ଶୂନ ଗୋଟେ ଶୂନ ଗୋଟେ ଶୂନ, 165 ଟଙ୍କା। ଦେଖିଲ, 150 165 ମିଶାଇଦେବା, 150 ଇଏ 165 ମିଶାଇଲେ 6 5 11, 315 ଟଙ୍କା। ତାହେଲେ ଚକ୍ରବୃଦ୍ଧିରେ ଆସିଲା 315 ଟଙ୍କା। ଦେଖ, 2 ବର୍ଷରେ ଇଏ ଥିଲା 300, ଇଏ ହେଇଗଲା 315 ଟଙ୍କା। 15 ଟଙ୍କା ତାକୁ ଅଧିକ ଦେବାକୁ ପଡ଼ିଲା 1500 ଟଙ୍କାରେ। ଇଏ ହେଲା ବିନା ସୂତ୍ରରେ କାଢ଼ିଲି। ବର୍ତ୍ତମାନ ସୂତ୍ରରେ କାଢ଼ିବା। ସରଳ ସୁଧ ତ ସୂତ୍ରରେ କାଢ଼ି ସାରିଛି, ତେଣୁ ଆଉ ଦରକାର ନାହିଁ। ଚକ୍ରବୃଦ୍ଧିଟାକୁ ବାହାର କରିବା। ଚକ୍ରବୃଦ୍ଧିର ମୁଁ ବର୍ତ୍ତମାନ ଏଇ PTR Bai 100 ପକେଇକି ମୁଁ ବାହାର କରୁଛି। ଦେଖ, ପ୍ରଥମ ବର୍ଷ P ହେଲା ଆମର 1500, ଟି ହେଉଛି 1। ସେଇ ବର୍ଷ ଏଇ 315 ଆସୁଛି ନା ନାହିଁ ଆମେ ଦେଖିବା। ଟି ହେଲା 1, ଆର୍ ହେଲା ଆମର 10। ତାହେଲେ I1 ପ୍ରଥମ ବର୍ଷର ଇଣ୍ଟରେଷ୍ଟ PTR Bai 100। P ହେଲା 1500, ଟି ହେଲା 1 ଇଣ୍ଟୁ ଆର୍ ହେଲା 10 ବିଭକ୍ତ 100। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 150 ଟଙ୍କା ପ୍ରଥମ ବର୍ଷ। ଦ୍ୱିତୀୟ ବର୍ଷର ମୂଳ କେତେ ହେବ ନା 1500 ଯୁକ୍ତ ଇଏ 150, ତାହେଲେ 1650। ସେ I2 ଦ୍ୱିତୀୟ ବର୍ଷ PTR, ଏଠି ଟି ହେଲା ପ୍ରଥମ ବର୍ଷ, ଏଠି ଟି ହେଲା ଦ୍ୱିତୀୟ ବର୍ଷ, ବାଇ 100। ଏଠି କେମିତି ହେବ? 1500 ବଦଳରେ 1650 ହେଉଛି। ପି ମୂଳଧନ, ଟି ହେଲା 1, ଆର୍ ହେଲା 10 ବାଇ 100। ଗୋଟେ ଶୂନ ଗୋଟେ ଶୂନ କଟିଲା, ଗୋଟେ ଶୂନ ଗୋଟେ ଶୂନ କଟିଗଲା, 165 ଟଙ୍କା। ଐକିକ ଧାରାରେ ବାହାରିଥିଲା ଯାହା, ଏବେ PTR ସୂତ୍ର ପକେଇକି ମଧ୍ୟ ଦୁଇଟା ମିଶାଇ ଦେଲେ ହେବ। ଏଠି 150 ଯୁକ୍ତ 165, ତାହେଲେ ଇଏ ବି ହେଲା 315 ଟଙ୍କା। ବୁଝିହେଲା? ବର୍ତ୍ତମାନ PTR ସୂତ୍ର ମନେ ରଖିଲେ ବି ତୁମେ ବର୍ଷକୁ ବର୍ଷକୁ PTR କରି କାଢ଼ିବାକୁ ପଡ଼ିବ। PT1, T2, T3 ଏମିତି କାଢ଼ିବାକୁ ପଡ଼ିବ। ଆଚ୍ଛା, ଡାଇରେକ୍ଟ ସୂତ୍ର ପକାଇବା ବର୍ତ୍ତମାନ। ଡାଇରେକ୍ଟ ସୂତ୍ର କେମିତି ପକାଇବା? ଏ ସୂତ୍ର, ଏ ମାନେ ସମୂଳ ସୁଧ, ୟା ଭିତରେ ମୂଳ ଅଛି ପ୍ଲସ୍ ସୁଧ ଅଛି। ୟା ସୂତ୍ର ହେଲା P into 1 plus R by 100 to the power N। N ମାନେ ବର୍ଷ। ତାହେଲେ ଏଠି ମୂଳ କେତେ? 1500, 1 ପ୍ଲସ୍ 10 ବାଇ 100 ଇଣ୍ଟୁ ସ୍କୋୟାର। ବର୍ତ୍ତମାନ ଦେଖ, ଏଠି ଗୋଟେ ଶୂନ ଗୋଟେ ଶୂନ ଏଠି କାଟିଦେବା ଆମେ। ତାହେଲେ 1500 ଇଣ୍ଟୁ 1 ପ୍ଲସ୍ 1 ବାଇ 10ର ସ୍କୋୟାର। ତାହେଲେ ଏଠି ହେବ 1500, ୟାକୁ ମିଶାଇ ଦେଲେ 10 ଯୁକ୍ତ 1 ବାଇ 10, ଲସାଗୁ କାଟିଦେଲେ ହେବ ସମାନ 1500 ଏର ସ୍କୋୟାର, 1500 ଇଣ୍ଟୁ 11 ବାଇ 10ର ସ୍କୋୟାର। ତାହେଲେ ଏଠି 1500 ଗୁଣନ 11 ବାଇ 10 ଗୁଣନ 11 ବାଇ 10, ଦୁଇଟା ଶୂନ ଏଠି ଦୁଇଟା ଶୂନ କଟିଗଲା। ତାହେଲେ 15 ଗୁଣନ 11 ଗୁଣନ 11, ସିଏ ହେବ କେତେ ତୁମର? ଏଇଟା ଗୁଣିଦେଲେ ହେବ 1815 ଟଙ୍କା। ଦେଖ, ୟା ଭିତରେ ମୂଳ ଅଛି, ତାହେଲେ 1815 ହେଲା ସମୂଳ। ୟା ଭିତରୁ ମୂଳ ବାଦ କରିଦେବା ଆମେ, କେତେ? 1500।
ବାକି ରହିଲା 315 ହେଲା ସୁଧ। ବୁଝିହେଲା? ଏବେ ତାହେଲେ ମୁଁ ମୋଟେ ସୂତ୍ର ନ ଜାଣି ରୈଖିକ ଧାରାରେ କାଢ଼ି ଦେଖେଇଲି, I equal to PTR by 100, ତାକୁ କାଢ଼ିକି ବର୍ଷକୁ ବର୍ଷ କରିକି ଦେଖେଇଲି, ଡାଇରେକ୍ଟ ଏ ସୂତ୍ରରେ ମଧ୍ୟ କରିକି ଦେଖେଇଲି। ଯାହାକୁ ଯେଉଁ ସୂତ୍ରଟା ମନେ ରହୁଛି ସେ ସେଇଟା କରିପାରିବ। ଯଦି ମୋ ପଢ଼ାଟି ଭଲ ଲାଗୁଥିବ, ନିଶ୍ଚିତ ଆପଣମାନେ ଏହାକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ ଶିଖିବେ। ମୁଁ ଏମିତି ଆସ୍ତେ ଆସ୍ତେ ସବୁ ଡାଉଟ୍ କ୍ଲିୟର କରିବି। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।